ଶେଷ ହେଲା ସିମୁଳିଆ ସମବାୟ ସମିତି ନିର୍ବାଚନ। ସିମୁଳିଆ ବ୍ଲକରେ ତିନି ଗୋଟି ସମବାୟ ସମିତି ମଧ୍ୟରୁ ମାର୍କଣା ସମବାୟ ସମିତି 15 ଗୋଟି ଜୋନ୍ ମଧ୍ୟରୁ ଦୁଇ ଗୋଟି ଜୋନ୍ ବିନା ପ୍ରତିଯୋଗିତାରେ ନିର୍ବାଚିତ ହୋଇଛି। 13 ଗୋଟି ଜୋନ୍ରେ 1140 ଜଣ ଶାନ୍ତିଶୃଙ୍ଖଳାରେ ଭୋଟ ଦେଇଥିଲେ। ପୁରୁଷୋତ୍ତମପୁର ସମବାୟ ସମିତିରେ 15 ଗୋଟି ଜୋନ୍ରେ 2624 ଭୋଟର ସାମାନ୍ୟ ବିଶୃଙ୍ଖଳା ହୋଇଥିବା ବେଳେ ଭୋଟ ଗଣତି ଶେଷ ହୋଇଛି। ଚଣ୍ଡିଘର ସମବାୟ ସମିତିରେ 15 ଜୋନ୍ରେ 1100 ଜଣ ଭୋଟର ଶାନ୍ତିପୂର୍ଣ୍ଣରେ ଭୋଟ ଦେଇଥିଲେ। ମାର୍କଣା ଜୋନ୍ ମିନତୀ ମଲ୍ଲିକ ଅଧିକ ଭୋଟରେ ବିଜୟିନୀ ହୋଇଅଛନ୍ତି।
ଶ୍ରୀ ବିଶ୍ୱଜିତ ମହାନ୍ତି, ମୁଁ ମାର୍କୁଣା ସୋସାଇଟିରେ ଅଛି ଇଲେକ୍ସନ୍।
ଆଉ ଆଜି ଯେଉଁ ସୋସାଇଟି ଇଲେକ୍ସନ୍ ହେଉଥିଲା, କେତେ ପରସେଣ୍ଟ ଭୋଟ ହେଇଛି? ଶାନ୍ତି ଶୃଙ୍ଖଳାରେ ହେଇଛି କି ନାହିଁ?
ଆମର ଏଠି ଟୋଟାଲ 15ଟା ଜୋନ୍ର ହେଇଥିଲା। ଦୁଇଟା ଜୋନ୍ ହେଉଛି ଆମର ଅନକଣ୍ଟେଷ୍ଟ ହେଇଯାଇଥିଲା। ଆଉ 13ଟା ଜୋନ୍ରେ ଆମର ସୁରୁଖୁରୁରେ ଆଜି ନିର୍ବାଚନ ପରିଚାଳନା ହେଇଛି ଏବଂ ଗଣତି ସରିଯାଇଛି। ଆଉ ବର୍ତ୍ତମାନ ଏହା 81% ହେଇଛି ଏଇଠି।
ଅନକଣ୍ଟେଷ୍ଟ କେଉଁ କେଉଁ ଜୋନ୍ଟା ହେଇଥିଲା?
ଅନକଣ୍ଟେଷ୍ଟ ହେଇଥିଲା 5 ନମ୍ବର ଆଉ 15 ନମ୍ବର।
ଆଜ୍ଞା, ଶାନ୍ତି ଶୃଙ୍ଖଳାରେ?
ଶାନ୍ତି ଶୃଙ୍ଖଳାରେ ପୁଲିସ ଆମର ସହଯୋଗରେ ଏବଂ ଲୋକମାନଙ୍କ ସହଯୋଗରେ ଏଠି ସବୁ ମାନେ କିଛି ଅପ୍ରୀତିକର ଘଟଣା ହେଇନାହିଁ ଏବଂ ସୁରୁଖୁରୁରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।